ପଙ୍କରୁ ପଦ୍ମ ଜାତ ହେଲା ପରି ଗୋଟିଏ ସୁନ୍ଦର ପ୍ରତିଭା ପ୍ରକାଶିତ ହୋଇଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ନିକଟସ୍ଥ ଷଣ୍ଢମୂଳ ପଞ୍ଚାୟତର ହରିଜନ ସାହିର 11 ବର୍ଷର ଝିଅ ନନ୍ଦିନୀ ନାହକଙ୍କଠାରେ। ସେ ଷଷ୍ଠ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ତାଙ୍କ ପିତାଙ୍କ ନାମ ବିଟି ନାହକ। ଅତି ଗରିବ ଶ୍ରେଣୀର। ଦିନସାରା ଖଟି କିଛି ଅର୍ଥ ଉପାର୍ଜନ କଲେ ପରିବାର ପ୍ରତିପୋଷଣ ହୁଏ। ପରିବାର କହିଲେ ପାଞ୍ଚଟି ଝିଅ, ଗୋଟିଏ ପୁଅ ଏବଂ ପିତାମାତା, ଏମିତି 7 ଜଣ ପ୍ରାଣୀକୁ ବୁଝାଏ। ପରିବାର ପାଇଁ ସରକାରୀ ସୁବିଧା ସାତ ସପନ। ନନ୍ଦିନୀଙ୍କ ଭଉଣୀ ମାମା ନାହକ କହିବା ମୁତାବକ ନନ୍ଦିନୀ ତାଙ୍କ ପରିବାରର 4 ନମ୍ବର ଝିଅ। ନନ୍ଦିନୀଙ୍କ ଗୀତ ଗାଇବା ଏବଂ ନାଚ କରିବା ଶୈଳୀ ବଡ଼ ଉଚ୍ଚକୋଟୀର। ଘରେ ବାହାରେ ସେ ସଦା ସର୍ବଦା ଗୁଣୁଗୁଣୁ ହୋଇ ଗୀତ ଗାଇବା ଦେଖିବାକୁ ମିଳେ। ନନ୍ଦିନୀଙ୍କ ଏମିତି ପ୍ରତିଭା ଥାଇ ମଧ୍ୟ ନିଜ ବାପାଙ୍କର ସ୍ୱଳ୍ପ ରୋଜଗାର ପାଇଁ ଆଗକୁ ପାଦ ବଢ଼ାଇବା ସମ୍ଭବପର ନୁହେଁ। ବଣମଲ୍ଲୀ ବଣରେ ମଉଳିଗଲା ଭଳି ତାଙ୍କ ପ୍ରତିଭା ସେମିତି ସୀମିତ ରହିଗଲା ପରି ମନେ ହେଉଛି। ଏଣୁ ଏଥିପ୍ରତି କିଛି ସରକାରୀ ସୁବିଧା ଏବଂ ସହଯୋଗ ଯଦି ମିଳିପାରନ୍ତା, ତାହେଲେ ନନ୍ଦିନୀଙ୍କର ଅନ୍ତର୍ନିହିତ କଳା ଆହୁରି ସୁନ୍ଦର ରୂପେ ଆଗକୁ ବିକଶିତ ହୋଇପାରନ୍ତା। ଗଞ୍ଜାମର ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ଯୁଗେ ଯୁଗେ ପରା ମୋହରି କୋଳକୁ ଏମିତି ଆସୁଥା, ଏମିତି ଆସୁଥା। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
କ'ଣ କହିବେ?
ସେ ତ ମାନେ ଯାତ୍ରା ଜଗତରେ ବହୁତ ମାନେ ପ୍ରୋଗ୍ରାମ୍ ସେ କରିଛି, ଆଉ ଭଲ ଡ୍ୟାନ୍ସ କରେ ଆଉ ଭଲ ଗୀତ ବି ଗାଏ। କିନ୍ତୁ ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ତ ଆମକୁ ମାନେ ଯିବା ପାଇଁ ଅଧିକ ସ୍କୋପ୍ ମିଳୁନି। ତ ସେଥିପାଇଁ ତାର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଆଗକୁ ଯିବା ପାଇଁ ହେଲେ ଯଦି ସରକାର କି କୌଣସି ଅନୁଷ୍ଠାନରୁ କିଛି ଯଦି ସହଯୋଗ ମିଳନ୍ତା, ସେ ତା ଟ୍ୟାଲେଣ୍ଟଟା ଶୋ କରିପାରନ୍ତା।